ଆଜ୍ଞା, ନାରୀ, ନାଗୁଣୀ ଆଉ ନିଆଁ, ଏମାନଙ୍କୁ କେବେ ବି ବିଶ୍ୱାସ କରିବ ନାହିଁ, କାରଣ ଏମାନେ ପଲଟବାର କରିଥାନ୍ତି। କିନ୍ତୁ ଏଠାରେ କିଛି ମାତ୍ରାରେ ନାଗୁଣୀ ଆଉ ନିଆଁକୁ ବିଶ୍ୱାସ କରିପାରିବ, କାରଣ ନିଆଁରେ ପାଣି ଢାଳିଲେ ଲିଭି ଯାଇଥାଇପାରେ ଆଉ ସାପ ବି ଖେଦି ଦେଲେ ପଳାଇଥାଏ। କିନ୍ତୁ ଗୋଟେ ନାରୀ, ଓହୋ ହୋ ହୋ, ଏତାକୁ ବିଶ୍ୱାସ କରିହେବନି, 1% ବି ନାହିଁ। ଏହା ମୁଁ କାହିଁକି କହୁଛି? କାରଣ ଏମିତି ଗୋଟେ ସାବିତ୍ରୀ ଅଛନ୍ତି, ଏମିତି ଗୋଟେ ଆମ ନାଗୁଡ଼ି ଅଛନ୍ତି, ଯେଉଁଟାକି କେତେ ଦିନ ତଳେ ଭିଡ଼ିଓ ରିଲିଜ୍ କରିଥିଲେ ଆଉ ସେଇ କାନ୍ଦଣା ଦେଖି ଯେଉଁ ଲୋକମାନେ ଥିଲେ, ତାଙ୍କ କମେଣ୍ଟରେ ବହୁତ ସତୀ ସାବିତ୍ରୀ ବନେଇ ଦେଇଥିଲେ କମେଣ୍ଟରେ। କିନ୍ତୁ ତାଙ୍କ ଶାଶୁର ଯେତେବେଳେ କଣ୍ଟ୍ରୋଭର୍ସି ଆସିଲା, ତାଙ୍କ ଶାଶୁର ଯେତେବେଳେ ବାଇଟ୍ ଆସିଲା, ସେତେବେଳେ ସେଇ ଲୋକମାନେ କମେଣ୍ଟରେ ଯାଇକି ତାଙ୍କୁ ହୁଡ଼ିଥିଲେ। ଦେଖନ୍ତୁ କେମିତି ଲୋକ, ଦେଖନ୍ତୁ କେମିତି ଗେମ୍ ଖେଳୁଛନ୍ତି। ଆଉ ଯେତେବେଳେ ଶାଶୁର ବାଇଟ୍ ଆସିଲା, ସେତେବେଳେ କ'ଣ ହେଇଛି? ଶାଶୁକୁ ଭଲ କରୁଛନ୍ତି ଏବଂ ସେ ତ୍ରିଷାକୁ ଗାଲି କରୁଛନ୍ତି। ଆରେ ଭାଇ, ଭଗବାନ ବୁଦ୍ଧି ଦେଇଛି, ଟିକେ ତାଙ୍କ ଇଣ୍ଟରଭ୍ୟୁ ଶୁଣ, ତାଙ୍କ ବାଇଟ୍ ଶୁଣ, ଦୁଇକୁ କମ୍ପେୟାର କର, ତାପରେ ଆପଣମାନଙ୍କୁ ବାଇଟ୍ ଦିଅ। କ'ଣ ଆପଣଙ୍କୁ ବୁଦ୍ଧି ନାହିଁ କି?
क्या देखना पड़ रहा?
ଏମିତି ଯଦି ଇମୋସନାଲରେ ବାଇଟ୍ କରିବ ନା, ସବୁ ଗଡ଼ବଡ଼ ହେଇଯିବ।
ମାଗିଲ, ମୋ ଘର ଲୋକଙ୍କୁ ଡିମାଣ୍ଡ କଲ, ଆମ ଘର ଲୋକ ସବୁ ଦେଇଛନ୍ତି। ଏଡ଼େ ଏଡ଼େ ଲିଷ୍ଟ ଧରେଇଲ, ଏଇ ଏଇ ଜିନିଷ ଦିଅ, ଏତିକି କ୍ୟାସ୍ ଦିଅ, ଆମେ ସବୁ ଦେଲୁ ତମକୁ।
ଓହୋ ହୋ ହୋ ହୋ, ଏବେ ବଡ଼ ବଡ଼ ଲିଷ୍ଟ ଧରେଇଛନ୍ତି, କେମିତି ଠକୁଛନ୍ତି! ଏମିତି ଠକାଯାଏ ଭାଇ? ଆଁ ହଉ, ଠିକ୍ ଅଛି, ଦେଖିବା ଟିକେ ଆଉ ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଏବେ ଓଡ଼ିଶାବାସୀ ଆପଣମାନେ ଭାବୁଥିବେ ଯେ ତ୍ରିଷା ମ୍ୟାଡ଼ାମ୍ ତ ଏତିକି ଲିଷ୍ଟ ଆଣିକରି ଆସିଲେ, ଏତିକି ଯେଉଁ ଆମକେ ଯୌତୁକ ଦେଇଛନ୍ ବୋଲି କହୁଥିବେ, ଆଉ ନିଶ୍ଚୟ ଯୌତୁକ ଦିଆଯାଇଥିବ। କିନ୍ତୁ ଆଜ୍ଞା, ମୁଁ ତାଙ୍କ ଶାଶୁ ଶ୍ୱଶୁରର କଥା ଶୁଣିକି କହୁନି ଏ ଭିଡ଼ିଓରେ। ଏଇଟା ନିଜେ ତ୍ରିଷା ମ୍ୟାଡ଼ାମ୍ କହିଛନ୍ତି ଯେ ସେ ତାଙ୍କ ଶାଶୁ ଶ୍ୱଶୁର ଘରେ କିଛି ବି ଡିମାଣ୍ଡ କରିନଥିଲେ ବା
ନାଇଁ, ସେମାନେ ଯଦି ମୋତେ ଯୌତୁକ ମାଗି ବି ଥାନ୍ତେ, ମୁଁ କେବେ ବି ହେଲେ ବାହା ହେଇନଥାନ୍ତି। ତେଣୁ ସେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ମୁଁ ଯୌତୁକ ଯୋଉଠି ଯିଏ ମାଗିଥାନ୍ତେ, ମୁଁ ସିଧା ସେଇଠୁ ଉଠିଥାନ୍ତି।
ତ ତ୍ରିଷା ମ୍ୟାଡ଼ାମ୍ ଏଠାରେ ସେ ସଫା ସଫା କହୁଛନ୍ତି ଯେ ଯଦି ଯୌତୁକ ପ୍ରଥା ମାଗିଥାନ୍ତେ, ତାହେଲେ ସେ ମ୍ୟାଡ଼ାମ୍ ତା ସିଧା ସିଧା ଉଠିକରି ପଳେଇ ଆସିଥାନ୍ତେ ବେଦୀ। ସେଟା ଲଭ୍ ମ୍ୟାରେଜ୍ ହଉ ବା ଆରେଞ୍ଜ ମ୍ୟାରେଜ୍ ହେଇଥାଉ। ତ ମ୍ୟାଡ଼ାମ୍, ଏଇ ଗୁଖିଆ ଟୁଣରେ ଏମିତି କେନ୍ତା କଥା ଆସିଲା ଯେ ଏବେ କହିଥିଲ ଯେ ଆମ ଏତେ ବଡ଼ ଲିଷ୍ଟ ଦେଇଥିଲେ ଆଉ ମୁଁ ଆମଠାରୁ ଯୌତୁକ ନେଇଥିଲେ ବୋଲି? ସେଥିପାଇଁ ତୁମକୁ ବିଶ୍ୱାସ କରିବାଟା ଅସମ୍ଭବ ଭାଇ। କୁମ୍ଭୀର କାନ୍ଦଣା ଆଉ ଓସ୍କାର ଆୱାର୍ଡ଼ ଆକ୍ଟିଂ ଦେଖିବାକୁ ମିଳିଥିଲା ଆପଣଙ୍କ ପାଖରେ।
ଗୋଟେ ସ୍ତ୍ରୀ ପାଖରୁ ସବୁ କିଛି ପଳେଇଲା, ସ୍ୱାମୀ ପଳେଇଲା, ସ୍ୱାମୀର ସାଥ ପଳେଇଲା, ସବୁ କିଛି ପଳେଇଲା। ମାନେ ମୋର ଗୋଟେ, ମାନେ ମୋର ପ୍ରପର୍ଟିଠୁ ବି ଅଧିକା, ଯିଏକି ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ।
ଓ, ପ୍ରପର୍ଟି ଠାରୁ ଅଧିକା ହୀରା ବୋଲି ସ୍ୱାମୀ। କେବଳ ମ୍ୟାଡ଼ାମ୍ ଆମ ସିରିଆଲରେ ଆଉ ମୁଭିରେ ଦେଖିବାକୁ ସୁନ୍ଦର, ଆପଣଙ୍କ ଭଳିଆ ନାରୀ ଠାରୁ ଶୁଣିବାଟା ଅସମ୍ଭବ। ଶାଶୁ ଶ୍ୱଶୁର ତାଙ୍କ ପୁଅକୁ ମାରିଛନ୍ତି। ଆପଣ ହେଲା ତାଙ୍କ ଶାଶୁ ଶ୍ୱଶୁର ଗୋଟେ ପୁଅ, ଯେଉଁଟାକି ଆଉ କେବେ ବି ଜନ୍ମ କରିପାରିବେ ନାହିଁ। କିନ୍ତୁ ଆପଣ କ'ଣ ଆଉ ଗୋଟେ ମ୍ୟାରେଜ୍ କରିପାରିବେ, ଆଉ 5ଟା 10ଟା ଛୁଆ କରିପାରିବେ, ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ।
ଭଲ, ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା।
ସ୍ୱାମୀ ଭଲ ନା ଆପଣ ଶ୍ୱଶୁର ଭଲ?
ମୋ ଶ୍ୱଶୁର, ଆକ୍ଚୁଆଲି ମୋ ଶ୍ୱଶୁର ଭଲ। ମୋ ଶ୍ୱଶୁର ମୋ ସପୋର୍ଟରେ ସବୁବେଳେ ଥାନ୍ତି। ଘର ଭାବନ୍ତୁ, ସେତିକିଟା ସପୋର୍ଟିଭ ବୋଲି ମୁଁ ଆଜିକା ଡେଟ୍ରେ ଏତେ ଖୁସିରେ ଝିଅ ଭଳିଆ ଅଛି। ଯେମିତି ମୋ ନଣନ୍ଦ ଅଛନ୍ତି, ସେମିତି ମୁଁ ଅଛି। ତ ଜିନିଷଟା ହେଉଛି, ସେମାନେ କେବେ ଡିଫରେନ୍ସ ରଖନ୍ତିନି, ମୋ ଝିଅ ଏଇଆ, ମୋ ଭଉଣୀ, ମୋ ବୋହୂ ଏଇଆ। ବହୁତ ହି ସପୋର୍ଟିଭ ସେମାନେ। ଠିକ୍ ମୋ ଘର ଲୋକ ଖୁସି ଖୁସିରେ ବାହାଘର କଲେ, ସେମାନେ ବି ଖୁସି ଖୁସିରେ ମୋତେ ଆପଣେଇଛନ୍ତି।
ଶ୍ୱଶୁର ଭଲ, ତାଙ୍କ ନଣନ୍ଦ ଭଲ, ସବେ ଭଲ, ସବୁ କିଛି ଠିକ୍ ଥିଲା। କ'ଣ ହେଲା ମଝିରେ? ଏମିତି ରାହୁଲ ଭାଇଙ୍କର ମୃତ୍ୟୁ ହେଇଗଲା। ତାପରେ ଶାଶୁ ଶ୍ୱଶୁର ଅତ୍ୟାଚାର କଲେ, ଶାଶୁ ଶ୍ୱଶୁର ଯୌତୁକ ମାଗିଲେ, ଶାଶୁ ଶ୍ୱଶୁର ହେଇଗଲେ ଖରାପ। ଯେଉଁ ଶାଶୁ ଶ୍ୱଶୁର 2 ମାସ ତଳେ ଏତେ ସୁନ୍ଦର, ଏତେ ମିଠା, ଏତେ ମିଠା ଥିଲେ, ସେଇ ଶାଶୁ ଶ୍ୱଶୁର, ସେଇ ନଣନ୍ଦ ଏତେ ଖରାପ ହେଇଗଲେ। କାରଣ ଭାଇ ମାନେ ଆମ ଏଇ ମ୍ୟାଡ଼ାମର ପ୍ଲାନିଂ କ'ଣ ଚାଲିଛି? ଗୋଟେ ମାସ ତଳରେ ଏତେ ଚେଞ୍ଜ, ଗୋଟେ ମାସ ତଳରେ ତାଙ୍କର ବାଇଟ୍ ବଦଳି ଯାଉଛି।
ସ୍ୱାମୀ ଯଦି ଆଜି ଥାନ୍ତେ, ମୁଁ ସବୁ ଜିନିଷ କହିନଥାନ୍ତି, ମୁଁ ଚାପି ହେଇକିନା ରହିଯାଇଥାନ୍ତି। କାରଣ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମୋତେ କିଛି ଜିନିଷ ଦରକାର।
ମ୍ୟାଡ଼ାମ୍, ତମ ସ୍ୱାମୀ ଥିଲାବେଳେ ଯଦି ନିଜେ ଚାପି ହେଇ ରହିପାରୁଥିଲ, ତ ଥିଲାବେଳେ କାହିଁକି ଚାପି ହେଲନି? ଆରେ ଏବେ ଉଠୁଛ କାହିଁକି? ସେତେବେଳେ ତ ଶାଶୁ ଶ୍ୱଶୁର କଥାକୁ ଇଗ୍ନୋର କରୁଥିଲ, ସେତେବେଳେ ତ ଶାଶୁ ଶ୍ୱଶୁର କଥାକୁ ଚାପିକି ରଖିପାରିଲନି, କାହିଁକି ସେ ଶଙ୍କା ପିନ୍ଧୁଥିଲ ତାହେଲେ?
ସେ ବୋହୂ ବୋହୂରେ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ବିଲକୁଲ।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼େ। ଗୋଟେ ଯେହେତୁ ବୋହୂ, ଗୋଟେ ଦେଖିବାକୁ ପଡ଼େ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ।
ମୋ ଶାଶୁ ମୋତେ ଏମିତି ଶାଢ଼ୀ ପିନ୍ଧିବୁ ନାହିଁ, ଏଇଟା କରିବୁ ନାହିଁ, ସେଟା କରିବୁ ନାହିଁ ବୋଲି କହୁଥିଲା। ବୋଲେ ଆପଣଙ୍କ କହିବାର କଥା ହେଲା, ଯଦି ମୁଣ୍ଡରେ ସିନ୍ଦୁର ଲଗାଇ ପଡ଼ିବ, ହାତରେ ଶଙ୍ଖା ପିନ୍ଧିବାକୁ ପଡ଼ିବ ଏବଂ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ତେବେ ତୁ କେବଳ ମୟୂରଭଞ୍ଜରେ ବିହା ହେବୁ, କେବଳ କେନ୍ଦୁଝରରେ ବିହା ହେବ, ଆଉ ଯେ ଭୁବନେଶ୍ୱରରେ ଆସିଲେ ସେ ଜିନିଷ କରିବୁନି। ବାহ, ବାବା କଥା ନିଜେ ତ୍ରିଷା ମ୍ୟାଡ଼ାମ୍ କହୁଛନ୍ତି, ଆଉ ତ୍ରିଷା ମ୍ୟାଡ଼ାମ୍ ରାହୁଲକୁ କହୁଛନ୍ତି। ଦେଖନ୍ତୁ, ନିଜ ସୋସିଆଲ ମିଡ଼ିଆରେ ଆସିକିରି। ତେବେ ଟିକେ ରଚରେ ଭଲ ପାଇଥିତୁ ରାହୁଲକୁ, ତେବେ ଏ କଥା କହିନଥାନ୍ତୁ। ଆଁ ରାହୁଲଙ୍କର କଥା ଟିକେ ବି ମାନୁନାହାନ୍ତି। ଭିଡ଼ିଓରେ ସଫା ସଫା ଦିଶୁଛି। ଗୋଟେ ଏମିତି ଟୋକା ଉଭା ହୋଇଥିଲ, ଯେଉଁଟାକି ବହୁତ ସପୋର୍ଟ ତୁମକୁ କରୁଥିଲା, କିନ୍ତୁ ତୁମେ ସପୋର୍ଟ କରୁଥିଲନି। ଛୋଟ ଛୋଟ ଜିନ୍ସ ପିନ୍ଧିବ, ମଥାରେ ଲଗାଇବନି ସିନ୍ଦୁର, ଶଙ୍ଖା ପିନ୍ଧିବନି, ଶାଢ଼ୀ ପିନ୍ଧିବନି, କିନ୍ତୁ ସେ ଶାଶୁଙ୍କ ଉପରେ ଟିକେ ଜଷ୍ଟ ନଜର, ଆପଣମାନେ ଶାଢ଼ୀ ପିନ୍ଧିଥିଲେ କ'ଣ ହେଇଯାଇଥାନ୍ତା? ଆଁ ଆମେ ସମସ୍ତେ ମାନୁଛନ୍ତି ବୋହୂମାନଙ୍କୁ ଫ୍ରିଡ଼ମ୍ ଦରକାର, ଫ୍ରିଡ଼ମ୍ରେ ବଞ୍ଚିବା ଦରକାର, ତାଙ୍କ ହିସାବରେ କରିବା ଦରକାର। କିନ୍ତୁ ଏତେ ବି ଫ୍ରିଡ଼ମ୍ ଦରକାର ନାହିଁ ଯେ ହାତରେ ଶଙ୍ଖା ପିନ୍ଧିବ ନାହିଁ, ମଥାରେ ସିନ୍ଦୁର ଲଗାଇବ ନାହିଁ, ଆଉ କିଛି ବି କଥା ମାନିବ ନାହିଁ, ନିଜ ସ୍ୱାମୀର କଥା ବି ମାନିବ ନାହିଁ, ଶାଶୁର ଶ୍ୱଶୁର କଥା ତ ଛାଡ଼ନ୍ତୁ। ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଏଇଟା କୌଣସି ଷ୍ଟାଇଲ୍ ନାହିଁ ଆଜ୍ଞା। ଏଇଟା ଗୋଟେ ସ୍ୱାମୀର ସମ୍ମାନକୁ ବୁଝାଇଥାଏ ଏବଂ ନିଜ ସ୍ତ୍ରୀର ଗୋଟେ ସମ୍ମାନକୁ, ଯେଉଁ କର୍ତ୍ତବ୍ୟଟାକୁ ଗୋଟେ ବିବାହ ବନ୍ଧନର ଗୋଟେ ଚିହ୍ନ ବୋଲି ସୂଚାଇଥାଏ। ଦୁନିଆରେ ବହୁତ ପ୍ରକାର ବୋହୂ ଅଛନ୍ତି ଆଜ୍ଞା, କେମିତି ଏଇ ବୋହୂ ଭଳିଆ କେବେ ମଧ୍ୟ ନଥିବେ। ମ୍ୟାରେଜ୍ ସମୟରେ ଏ ଏଗ୍ରିମେଣ୍ଟ କରିକି ରଖିଛି ଯେ ମୁଁ ବିହା ହେଲା ପରେ ବା ମ୍ୟାରେଜ୍ କରି ସାରିଲା ପରେ ସବୁଆଡ଼େ ଗୋଆ ବୁଲିବି, ଅମକୁ ଯିବି, ସମକୁ ଯିବି, ଏଗ୍ରିମେଣ୍ଟ ସାଇନ୍ ହେଇଛି।